ଆଜି ଆମେ ଡିସ୍କସନ୍ କରିବା deviation, another is lateral shift. Lateral shift ବହୁତ ଇମ୍ପୋର୍ଟାଣ୍ଟ ଏଇଗୁଡ଼ାକ, ଧ୍ୟାନର ସହକାରେ ଦେଖ। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଡେଭିଏସନ୍। ପ୍ରିଜିମ୍ କେସ୍ରେ ଡେଭିଏସନ୍ କ'ଣ ହବ, ଏସବୁ କଥା ମଧ୍ୟ ମୁଁ ଡିସ୍କସନ୍ କରିବି। ଯେ ସପୋଜ ଏଇଟା ଗୋଟେ ପ୍ଲେନ୍ ମିରର ଅଛି, ଲାଇଟ୍ ଆସିଲା, ଏଇଠି ମାଡ଼ ହେଇଗଲା। ଯଦି ଏଇଠି ମିରର ନଥାନ୍ତା, ଲାଇଟ୍ କୁଆଡ଼େ ଯାଇଥାନ୍ତା? ସିଧା। ହଁ ନା ନାଇଁ? ଡେଭିଏସନ୍ କେତେ? ଜିରୋ। ଯେହେତୁ ଏଇଠି ମିରର ଅଛି, କନସେପ୍ଟ ହେଉଛି ନର୍ମାଲ ଡ୍ର କରିବ, angle of incidence I, angle of reflection R, then ମାଡ଼ ହେଇକି ଆଡ଼େ ପଳେଇବ। ଏତ କଥା। ମିରର ଅଛି ବୋଲି ସିନା ଏଇ ଆଡ଼େ ପଳେଇଲା। ଯଦି ମିରର ନଥାନ୍ତା, ସିଧା ଆସିଥାନ୍ତା। ଏ ନଥିଲେ କୁଆଡ଼େ ଆସିଥାନ୍ତା?
ସିଧା।
ଏ ଦି ଜଣଙ୍କ ଭିତରେ ଯୋଉ ଆଙ୍ଗେଲ ସୃଷ୍ଟି ହେଲା, ଇଆଡ଼େ ଯିବା କଥା ଇଆଡ଼େ ପଳଉଛି, ଇଏ ଯୋଉ ଆଙ୍ଗେଲକୁ କହନ୍ତି angle of deviation. Angle of deviation ବୁଝିପାରିଲ ନା ଡାଉଟ୍? ପଏଣ୍ଟ ନମ୍ବର 2, ଇଏ ଡେଭିଏସନର ଭ୍ୟାଲୁ କେମିତି କାଢ଼ିବା? ଏ ଆଙ୍ଗେଲଟା ଆଇ, ତମେ ଜାଣିଛ ଏ ଆଙ୍ଗେଲଟା ମଧ୍ୟ କେତେ ହବ?
I.
ବୁଝିହେଲା? I କେତେ ହବ? 2I। Okay, ଏବେ ଭଲ ଭାବରେ ଦେଖ, ଏଇଟା ଯଦି ଆଇ, ଏଇଟା ଯଦି I, total angle କେତେ ହବ? 2I। ନାଇଁ? ଏ ଟୋଟାଲ ଆଙ୍ଗେଲଟା କେତେ? 180 ଡିଗ୍ରୀ। ଏ ଆଙ୍ଗେଲଟା କେତେ?
2I.
ତାହେଲେ ଏ ଆଙ୍ଗେଲଟା କେତେ ହବ?
180 minus 2I.
ତାହେଲେ ଡେଭିଏସନର ଫର୍ମୁଲା ହେଲା 180 ମାଇନସ୍।
2I.
Clear? ବୁଝିହେଲା?
Yes, sir.
ମନେ କରାଯାଉ ଆଇ ଦେଲା 60 ଡିଗ୍ରୀ, ତାହେଲେ ଏଇଟା ହବ 60, ଆଡ଼େ ପଳେଇବ, ଡେଭିଏସନ କେତେ ହବ? 180 minus 2 into 60, 120, answer ହବ 60। ଇନସିଡେଣ୍ଟ ହେଲା 30 degree, 180 minus 2 into 30 କେତେ ହବ? 120 ହବ ଡେଭିଏସନ। ତାହେଲେ ଆଇ ଯଦି ତମେ ଜାଣିଗଲ, ତମେ ମଧ୍ୟ କ'ଣ କାଢ଼ିପାରିବ?
Deviation.
Clear ସମସ୍ତେ? ଆଗକୁ ଯିବା। ଏଇ ଯୋଉ ଡେଭିଏସନ ଆଉ କ'ଣ କ'ଣ ହେଇପାରିବ? ସପୋଜ ମୁଁ କହିବି ପ୍ରିଜିମ୍। ପ୍ରିଜିମ୍ କଥାକୁ ଆମେ ଆଖି ଆଗକୁ ନେବା। ପ୍ରିଜିମ୍ରେ ଯେତେବେଳେ ତମେ ଗୋଟେ ହ୍ୱାଇଟ୍ ଲାଇଟ୍ ପକେଇବ, ସେ ହ୍ୱାଇଟ୍ ଲାଇଟ୍ଟା ସ୍ପ୍ଲିଟ୍ ହେଇଯିବ, ଅର୍ଥ ଭାଙ୍ଗିଯିବ। ଯାହାକୁ କହୁଛ ବାଘ ନିଶ ହନାଲା, ଭିବଜିଓର, ସାତଟା ରଙ୍ଗ ସୃଷ୍ଟି ହବ, ଯେମିତି ଇନ୍ଦ୍ରଧନୁ ସୃଷ୍ଟି ହେଉଛି, ନାଇଁ? ସପୋଜ ଇଏ ହେଲା ଗୋଟେ ପ୍ରିଜିମ୍, ଟ୍ରାଙ୍ଗୁଲାର ପ୍ରିଜିମ୍, ପ୍ରାକ୍ଟିକାଲ ତମମାନଙ୍କର ସବୁ ଅଛି। ଇଏ ପ୍ରିଜିମ୍ର ଏଇ ଯୋଉ ଆଙ୍ଗେଲକୁ କହନ୍ତି ଆଙ୍ଗେଲ ଅଫ ପ୍ରିଜିମ୍। କ'ଣ କହନ୍ତି?
Angle of prism.
ଅର୍ କହିପାରିବ refracting angle, angle of prism or refracting angle. ଧ୍ୟାନ ସହକାରେ ଦେଖ, ସପୋଜ ଇଏ ରେଟା ଏମିତି ଯାଉଛି, କ୍ଲିୟର? ମନେ କରାଯାଉ କ'ଣ ତ ନା?
ସିଦ୍ଧାର୍ଥ।
ସିଦ୍ଧାର୍ଥ। ସିଦ୍ଧାର୍ଥ ମନେକର ଏମିତି ଚାଲି ଚାଲି ଯାଉଛି, ତାର ଜୀବନ ସୁଖମୟ ଥିଲା। ଇଏ ସର୍ କାହାର ଜୀବନ?
Yes. ସିଦ୍ଧାର୍ଥ।
ସିଦ୍ଧାର୍ଥ। ଯଦି ହଠାତ୍ ସିଦ୍ଧାର୍ଥ ଜୀବନରେ ପ୍ରିଜିମ୍ ଆସିନଥାନ୍ତା, ସିଦ୍ଧାର୍ଥ କୁଆଡ଼େ ଯାଇଥାନ୍ତା?
ସିଧା।
ସିଧା। ସିଦ୍ଧାର୍ଥ ଜୀବନ ଆଉ ବଙ୍କା ହେଇଥାନ୍ତା କି?
No.
ନାଇଁ। ସିଦ୍ଧାର୍ଥ କୁଆଡ଼େ ଯାଇଥାନ୍ତା?
ସିଧା ସିଧା ସିଧା।
ଏମିତି ସିଧା ପଳେଇଥାନ୍ତା। ତମେ ଜାଣିଛ, ରେୟର ମିଡିୟମରୁ ଡେନ୍ସରକୁ ଗଲେ ନର୍ମାଲ ଆଡ଼କୁ ବେଣ୍ଡ ହବ, ଆଉ ଡେନ୍ସରରୁ ରେୟରକୁ ଗଲେ ନର୍ମାଲଠୁ ଦୂରକୁ ଯିବ। Simple concept. When light travel from rarer medium to denser medium, bend towards normal. When light travel from denser to rarer, move away from normal. Clear?
Yes, sir.
ଏଇଟା କୋଉ ମିଡିୟମ?
Air.
ଏଇଟା କୋଉ ମିଡିୟମ?
Glass.
Glass. ଏଇଟା କୋଉ ମିଡିୟମ?
Air.
ବୁଝିଲା ନା ବୁଝିଲା?
Yes, sir.
Rare, denser, rare.
Air.
First ତମର କାମ ରେୟରରୁ ଯିବ କୋଉଠିକୁ?
Denser.
ତାହେଲେ ଏବେ କ'ଣ ଡ୍ର କରିବ?
Normal.
କ'ଣ ଡ୍ର କରିବ?
Normal.
Normal. Normal ମାନେ 90 ଡିଗ୍ରୀ।
Yes.
90 degree କାହାକୁ? ସରଫେସ୍।
Surface.
ତାମାନେ ଏଇଟା ଯଦି ସରଫେସ୍, ଆକୁ 90 ଡିଗ୍ରୀ କେମିତି ହବ? ଏଇ।
କ୍ଲିୟର? ସେଟା ତମକୁ ଦେଖାଯାଉନଥିବ, ଭଲ ଚାଲୁଛି ତ ସେଥିପାଇଁ। ଦେଖ। ଏଟା କେତେ ଡିଗ୍ରୀ? 90 ଡିଗ୍ରୀ। କାହାକୁ?
Normal. Surface.
Surface. ଏ ଆଙ୍ଗେଲଟା କେତେ ହବ?
90 degree.
ଏଇ ନର୍ମାଲ ଆଉ ଇନସିଡେଣ୍ଟ ରେ ଭିତରେ ଯୋଉ ଆଙ୍ଗେଲ, ତାକୁ କହନ୍ତି ଆଙ୍ଗେଲ ଅଫ ଇନସିଡେନ୍ସ। କଣ କହନ୍ତି?
Angle of incidence.
ବୁଝିପାରିଲ?
Yes, sir.
ନା ଡାଉଟ?
ବୁଝିପାରିଲି।
ଏବେ ଦେଖ, ଏଟା ହେଲା ଇନସିଡେଣ୍ଟ ରେ। ଏଟା ତାଠି ପେନ୍ ଫୁଡୁଛ କି ରେ? ହଁ, ହେ, ଭଲ। ଇନସିଡେଣ୍ଟ ରେ ଇଏ କୁଆଡ଼େ ଯିବ? ଇଆଡ଼େ ଯିବ। ଯେତେବେଳେ ରେୟରରୁ ଯିବ ଡେନ୍ସରକୁ, ଇଆଡ଼େ ଯିବା କଥା, ଭକ୍ତି ଶକ୍ତି କାହିଁକି? ନର୍ମାଲ ଆଡ଼କୁ ଯିବ ନା ନର୍ମାଲ ଦୂରକୁ ଯିବ?
ନର୍ମାଲ ଆଡ଼କୁ।
ନର୍ମାଲ ଆଡ଼କୁ ଯିବ। କାହିଁକି? ରେୟରରୁ ଯାଉଛି।
ଡେନ୍ସର।
ତାମାନେ ଏଇଟା ହେଲା ନର୍ମାଲ।
ହଁ।
ପାଖକୁ ଆସିବ।
Yes, sir.
ଏମିତି। ବୁଝିହେଲା?
Yes, sir.
ନା ବୁଝିହେଲାନି?
ବୁଝିହେଲା।
ଇଆଡ଼େ ଯିବା କଥା, ବେଣ୍ଡ ହେଇଗଲା।
Yes, sir.
ଏବେ ଡେନ୍ସର ମିଡିୟମରୁ ପୁଣି ଆଉ ଥରେ ଯିବ ରେୟର, ତାମାନେ ଆଉ ଥରେ ରିଫ୍ରାକ୍ସନ ହବ।
Away from
ଏଠି ଥରେ ରିଫ୍ରାକ୍ସନ ହେଲା, ରେୟର ଟୁ ଡେନ୍ସର। ଏଠି ଥରେ ରିଫ୍ରାକ୍ସନ ହବ, ଡେନ୍ସର ଟୁ।
Rarer.
କଣ ଡ୍ର କରିବ?
Normal.
ବୁଝିହେଲା?
Yes, sir.
ତାହେଲେ ଏଇଟା ହେଲା ତମର ନର୍ମାଲ। ୟା ନାଁ ଦେଇଦେବି ୱାନ୍, ୟାକୁ ଦେଇଦେବି କଣ?
And two.
Clear? ବୁଝିପାରିଲ?
Yes, sir.
ଏବେ କଥା ହେଲା, ଏଇ ଯୋଉ ଆଙ୍ଗେଲ, ଏଇଟା ହେଲା ଆଙ୍ଗେଲ ଅଫ ରିଫ୍ରାକ୍ସନ।
Refraction.
ଏଇଟା ହବ କଣ? Angle of incidence.
Incidence.
କିନ୍ତୁ ତା ନାଁ ମୁଁ ଦେଇଛି R2।
R2.
କିନ୍ତୁ ଏଇଟା କଣ ହବ? Angle of Incidence.
Incidence.
ଇଏ ଡେନ୍ସରରୁ ରେୟରକୁ ଗଲାବେଳେ କଣ ହବ?
Away from normal.
Normal two ଦୂରକୁ ପଳେଇବ।
Away.
ଅର୍ଥାৎ ଏମିତି ସିଧା ଯିବା କଥା, ଏବେ ଇଏ କୁଆଡ଼େ ଯିବ?
ତଳକୁ।
ଦୂରକୁ ଯିବ, ତଳକୁ ପଳେଇ ଆସିବ। କ୍ଲିୟର? ବୁଝିହେଲା?
Yes, sir.
ନା ଡାଉଟ?
No.
ଏବେ କଥା ହେଲା, ସିଦ୍ଧାର୍ଥ ଏମିତି ସିଧା ଯିବା କଥା। ଯେହେତୁ ସିଧାର ଜୀବନରେ ଗୋଟେ ପ୍ରୋବ୍ଲେମ ଆସିଲା, କିଏ ପଳେଇ ଆସିଲା? ପ୍ରିଜିମ୍। ତେଣୁ ସିଦ୍ଧାର୍ଥ ଏମିତି ବଙ୍କା ହେଇକି ଇଆଡ଼େ ପଳେଇଲା। ଯଦି ପ୍ରିଜିମ୍ ଆସିନଥାନ୍ତା, ଇଆଡ଼େ ଯାଇଥାନ୍ତା। ଯେହେତୁ ପ୍ରିଜିମ୍ ଆସିଲା, ଇଆଡ଼େ ଯାଉଛି। ତାହେଲେ ଏବେ ଯଦି ୟାକୁ ପଛକୁ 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 ନେବ, ଏଇଠି ମିଶିଲା। ଇଆଡ଼େ ଯାଇଥାନ୍ତା, ଇଆଡ଼େ ଯାଉଛି। ଏ ସବୁ ତାହେଲେ ଆଙ୍କ ଭିତରେ ଯୋଉ ଆଙ୍ଗେଲ,
Angle of
ଆଙ୍କ ଭିତରେ ଯୋଉ ଆଙ୍ଗେଲ, ଆକୁ କହନ୍ତି ଆଙ୍ଗେଲ ଅଫ ଡେଭିଏସନ। କଣ କହନ୍ତି?
Angle of deviation.
Clear? ବୁଝିହେଲା?
Yes, sir.
ନା ଡାଉଟ?
Yes, sir.
ଆକୁ କହନ୍ତି ଇ, ଏମର୍ଜେଣ୍ଟ।
Emergence.
କଣ କହନ୍ତି?
Emergence.
କଥା ହେଲା, ମନେ କରାଯାଉ ତମେ କ୍ଲାସ୍ ଆସିଲ।
Yes, sir.
ଏଠି ଆସିଲ, ବହୁତ ପିଲାମାନେ ଆସିଲ, ବସିଲ, ପାଠ ପଢ଼ିଲ, ପଳେଇଲ, ଇଏ ଠିକ ଠାକ। କିଛି ଦିନ ଆସିଲା ପରେ ମନେ କରାଯାଉ ତମକୁ ରବି ଟକି ଛକରେ ସେ ଯୋଉ ଡକ୍ଟର ଅଙ୍କଲ ଗୁପଚୁପ ଦଉଛନ୍ତି, ଦେଖିନ? ହଁ।
ହଁ, ବୁଝିଲି, ବୁଝିଲି, ଗ୍ଲୋଭ୍ସ ପିନ୍ଧିକି
ହଁ, ବାସ୍। ଏଇ ସୁଧୀର ସାରଙ୍କ ଘରେ ଗୋଟେ ଟିକେ ପିଲାଟେ ଥିଲା ସୋମୁ ବୋଲି। ସେ ସବୁବେଳେ ସାରଙ୍କ ସହିତ ଯାଏ ଗୁପଚୁପ ଖାଇବାକୁ। ସିଏ ପିନ୍ଧିଥିବ କ'ଣ?
ଗ୍ଲୋଭ୍ସ।
ଯୋଉ ଗ୍ଲୋଭ୍ସ ପିନ୍ଧିଥିବ, ତାପରେ ଏଇଟା କ'ଣ ଥିବ, ଯୋଉ ସାମ୍ନାରେ ଯୋଉ ଆପ୍ରନଟା ପିନ୍ଧିଥିବ, ତାପରେ ମୁଣ୍ଡରେ ଟୋପି ଲଗେଇଥିବ।
ଛୋଟ। ଆଜ୍ଞା।
ଯୋଉ ତାକୁ ଲାଗେ ଡାକ୍ତର ଦେଲା ଭଳିଆ ଗୁପଚୁପ। ତେଣୁ ସେ ସବୁବେଳେ କହିବ, ମୁଁ କୋଉଠିକି ଯିବି ଖାଇବାକୁ? ଡକ୍ଟର ଅଙ୍କଲ ପାଖକୁ ଗୁପଚୁପ ଖାଇବାକୁ ଯିବି। ହଁ, ମୁଁ ଗୋଟେ କ'ଣ କହୁଥିଲି, ଭୁଲିଗଲି କଥାଟାକୁ, ସିଆଡ଼େ ପଳେଇଲି। ହଁ, ମନେ କରାଯାଉ ତମେ ସେଇପଟେ ଆସୁଛ, ହଠାତ୍ ଇଚ୍ଛା ହେଲା ଗୁପଚୁପ ଖାଇବାକୁ, ତମେ ସେଠୁ ଗୁପଚୁପ ଖାଇଲ। ଖାଉ ଖାଉ ଇଚ୍ଛା ହେଲା ନାଇଁ, ପୁଣି ତମର ସିଦ୍ଧାର୍ଥର ସାଙ୍ଗ ପଳେଇ ଆସିଲା ଟଙ୍କପାଣି ଆଡ଼ୁ, ତମେ ସେଠୁ ମିଶିକି ବୁଲିବାକୁ ପଳେଇଲ। ଯାଇକି ସିଆଡ଼େ ମନ୍ଦିର ଫନ୍ଦିର ବୁଲାବୁଲି କରି, ଲିଙ୍ଗରାଜ ବୁଲାବୁଲି କରି, ତାପରେ ଆସିଲ। ସନ୍ଧ୍ୟାବେଳକୁ ଆସିଲା ବେଳକୁ ଟ୍ୟୁସନ୍ ଆଉ ଅଧଘଣ୍ଟା ବାକି ଅଛି, ପାଠ ପଢ଼ିଗଲ। ସାର୍ ତମକୁ ଚିଡ଼ିଲେ, କାହିଁକି ଏତେ ଲେଟ୍ ହେଲା? ତମେ ସେଠୁ ମିଛ କହିବ, ସାର୍ ସାଇକେଲ ଚକା ପମ୍ପ ଢିଲା ହେଇଯାଇଥିଲା। ତାପରେ କହିବ ଯାହା ବି ସବୁ କଜ୍ କହିବ, ନହେଲେ କହିବ ସାଇକେଲରେ ତେଲ ସରିଗଲା, ଯାହା ସବୁ ବାହାନା, ହଁ ନା ନାଇଁ? ଇଏ ହେଲା ଡେଭିଏସନ୍। ଅର୍ଥାତ୍ ତମେ ଆସିବା କଥା ଟ୍ୟୁସନକୁ ପାଠ ପଢ଼ିବାକୁ, କିନ୍ତୁ ତମେ ଯାଉଛ କୁଆଡ଼େ? ଗୁପଚୁପ ଖାଇକି ଆଡ଼େ ପଳେଇଲ। Yes or no? That is called deviation.
Yes, sir.
ସେଇଠୁ ତାପରେ ତମକୁ ପାଟିତୁଣ୍ଡ ହେଲା, ଗାଳିଗୁଲଜ ହେଲା, ତମେ ଆଉ ବୁଲିବାକୁ ଗଲନି। ତମେ ସେଇଠୁ ଟ୍ୟୁସନ୍ ଆସିଲ, ଠିକ୍ ଏଇଠି ସାଇକେଲ ରଖିଲ, ହଁ ଟିକେ ଯିବି ତ ଲେଟ୍ରେ, ଆଉ 2 ମିନିଟ୍ କଥା ହେଇକି ପଳେଇ ଆସିଲ। ସାର୍ ପାଟି କଲେ, କାହିଁ 2 ମିନିଟ୍ ଲେଟ୍ ହେଲା? ତମେ ଆସିବା କଥା ରାଇଟ୍ ଟାଇମ୍ରେ, ଟିକେ ଡିଲେରେ ଆସିବ, ଟିକେ ବଙ୍କା ହେଇଗଲା। ଆଉ କୁହନ୍ତି ମିନିମମ୍ ଡେଭିଏସନ୍। ମିନିମମ୍ ଯାହା କୁହନ୍ତି del M.
Deviation. Mini.
Del M, minimum deviation. ତାହେଲେ ଏ ମିନିମମ୍ ଡେଭିଏସନ୍ କେତେବେଳେ ହେଇପାରିବ? ଯଦି if R1 equal to R2, ଯଦି R1ଟା R2 ସହିତ ସମାନ ହବ, ତାହେଲେ ଡେଭିଏସନ୍ ହବ।
So equal to R.
ଆଇଟା ଯଦି ଇ ସହିତ ସମାନ ହେଇଯିବ, ତାକୁ ମଧ୍ୟ କ'ଣ କହିପାରିବ?
I.
ଏଇ କଣ୍ଡିସନରେ ଯୋଉ ଡେଭିଏସନ୍ ଡି ଲେଖୁଛ, ତାକୁ କହିପାରିବ ମିନିମମ୍ ଡେଭିଏସନ୍। ମୋ କଥା ବୁଝିପାରିଲ ନା ବୁଝିପାରିଲ?
Two sir.
ଏଇଟା ହେଲା କଣ୍ଡିସନ ଅଫ ମିନିମମ୍ ଡେଭିଏସନ୍। ଯଦି ଆଇଟା ଇ ସହିତ ଇକ୍ୱାଲ ହୁଅନ୍ତା, I R1 R2 ସହିତ ଇକ୍ୱାଲ ହୁଅନ୍ତା, ସେଇ କଣ୍ଡିସନରେ ଡେଭିଏସନଟା କ'ଣ ହବ? ମିନିମମ୍।
Minimum.
ଯେମିତି ମୁଁ ତମକୁ କହିଲି, ତମେ ଗୁପଚୁପ ଖାଇକି ବହୁତ ବାଟ ପଳେଇଲ, ଡେଭିଏସନ୍। ଯଦି ତମେ ଖାଲି ଏଠି ଗାଡ଼ି ସାଇକେଲ ରଖିକି ଅଳ୍ପ ସମୟ ଟାଇମ୍ ନଷ୍ଟ କଲ, 2 ମିନିଟ୍ 5 ମିନିଟ୍, ଏଇଟା ହେଲା ମିନିମମ୍ ଡେଭିଏସନ୍। ଇନଷ୍ଟିଟ୍ୟୁଟ୍ ପାଖକୁ ଆସନ୍ତ, କିନ୍ତୁ ଟିକେ ଲେଟ୍ରେ ଆସନ୍ତ। ସେଇଭଳିଆ ଆଇଟା ଯଦି ଇ ସହିତ ଇକ୍ୱାଲ ହୁଅନ୍ତା, R1 R2 ସହିତ ଇକ୍ୱାଲ ହୁଅନ୍ତା, ସେତେବେଳେ ଯେଉଁ ଡେଭିଏସନ୍ ହୁଅନ୍ତା, କ'ଣ କହନ୍ତି? ମିନିମମ୍।
Del minimum.
କଥା ହେଲା, ଗୋଟେ ପଏଣ୍ଟରୁ ବା ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଯେତେବେଳେ ଲାଇଟ୍ ଟ୍ରାଭେଲ୍ କରିବ, ସେତେବେଳେ ଲାଇଟ୍ ବେଣ୍ଡ ହେଇଯାଏ। କାହିଁକି ବେଣ୍ଡ ହେଇଯାଏ ନା ଏ ମିଡ଼ିୟମର ତାକତ ଥାଏ, ସ୍ପିଡ୍ ଡିକ୍ରିଜ୍ ହେଇଯାଏ, ଯାହା କହନ୍ତି refractive index or strength of the medium. ଯେଉଁ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଯେତେ ଅଧିକ, ଲାଇଟ୍ ସେତେ ଅଧିକ ବେଣ୍ଡ ହେବ। ଇମ୍ପୋର୍ଟାଣ୍ଟ, ଯେଉଁ ମିଡ଼ିୟମର ତାକତ ଯେତେ ଅଧିକ, ସେଠି ଲାଇଟ୍ ସେତେ କ'ଣ ହେବ? ବେଣ୍ଡ ହେବ, ସେତେ କମ୍ ସ୍ପିଡ଼ରେ ଯିବ। ମୁଁ ମନେକର ଆସିଲି, ତମ ସହିତ ମିଶିଲି, ହସ ମଜା କଲେ, ପାଠ ପଢ଼ିଲେ, ପଳେଇଲେ, ତମେ ଏତେ ଡରିବନି। କିନ୍ତୁ ଜଣେ ପୁରା ଷ୍ଟ୍ରିକ୍ଟ ଟିଚର, ମଉସା ପଳେଇ ଆସିବେ, ମଉସା ପଳେଇ ଆସିବେ, ଏମିତି ପୁରା ଛିଡ଼ା ହେଇଥିବ ତମେ, ଏ କାହିଁ ଗେଟ୍ ଖୋଲା କଲ, ତାପରେ ଡରିକି ଏମିତି ଛିଡ଼ା ହେଇଥିବ, ହଁ ନା ନାହିଁ? ସେ ଜାଗାରେ ତମେ ଆଉ ଦାନ୍ତ ଦେଖେଇବ ନା ଏମିତି ବସିବ ନା ଏମିତି ନଇଁକି ଛିଡ଼ା ହବ? ପୁରା 90 ଡିଗ୍ରୀ ଷ୍ଟ୍ରେଟ୍। ତାମାନେ ସେଠି ତମର ସ୍ପିଡ୍ କ'ଣ କମିଯାଉଛି। ତାମାନେ ମଉସାଙ୍କର ତାକତ କ'ଣ ହେଇଯାଇଛି? ଅଧିକ। ତାମାନେ ଗୋଟେ କଥା, ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟାକ୍ସିମମ୍, ସେଠି ସ୍ପିଡଟା କ'ଣ?
Decrease.
Minimum. ବୁଝିହେଲା?
Yes, sir.
ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟାକ୍ସିମମ୍, ସେଠି ସ୍ପିଡଟା ମିନିମମ୍।
Minimum.
Clear? ବୁଝିହେଲା? ଏବେ ଯିବା। ଏବେ ଏଇଠି ଲକ୍ଷ୍ୟ କର, ଏଇ ଗ୍ଲାସ ମିଡିୟମର ବା ପ୍ରିଜିମର କିଛି ତ ତାକତ ଥିବ ବା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଥିବ, ଯୋଉଥିପାଇଁ ଲାଇଟ୍ କ'ଣ ହେଇଯାଉଛି? ବେଣ୍ଡ ହେଇଯାଉଛି। ତାହେଲେ ଗୋଟେ ପ୍ରିଜିମର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେମିତି କାଢ଼ିବା? According to Snell's law, refractive index formula mu equal to sin I by sin ମୁଁ ଡେରିଭେସନ କରୁନି, ଖାଲି ବେସିକ ଆଇଡିଆ କଥା କହୁଛି।
Sin Sin R. R.
Sin I by sin R.
Sin
ତାହେଲେ ଆମେ ସେଇ ଫର୍ମୁଲାକୁ ଲେଖିପାରିବା mu equal to sin A plus dm by 2 divided by sin
A by 2.
Clear? ବୁଝିପାରିଲ?
Yes, sir.
ଏଇଟା କାହାର ଫର୍ମୁଲା?
Prism.
ପ୍ରିଜିମର। କ୍ଲିୟର?
Yes.
ତାହେଲେ ଏଟା କ'ଣ ନା angle of DM କ'ଣ ନା ମିନିମମ୍ deviation.
Refraction. Minimum Deviation.
ଏଇଟା କ'ଣ ନା କଣ୍ଡିସନ ଫର ମିନିମମ୍ ଡେଭିଏସନ।
Yes.
ବୁଝିପାରିଲ?
Yes, sir.
ମୁଁ ଖାଲି ଡେଭିଏସନ ପଢଉଛି ବୋଲି ଆର ଡେରିଭେସନ କରୁନି, ନହେଲେ ଆର ଡେରିଭେସନ ବି ସହଜ। କ୍ଲିୟର? ଏତିକି ବୁଝିହେଲା?
Yes, sir.
ତାହେଲେ ଏଇ ଯୋଉ କନସେପ୍ଟରୁ ତମେ A plus dm by 2 କାହା ଜାଗାରେ ଲେଖିଛି?
Sin I by sin R.
I ଜାଗାରେ ଲେଖିଛି। A by 2 କାହା ଜାଗାରେ ଲେଖିଛି?
Sin R.
R ଜାଗାରେ ଲେଖିଛି। ବୁଝିହେଲା? ତେଣୁ ଏଇ ଯୋଉ ପ୍ରିଜିମରେ ଯୋଉ ଡେରିଭେସନ କରୁଛ, ତମକୁ ବାସ୍ ପ୍ରୁଭ କରିବାର ଅଛି ଆଇଟାର value A plus dm by 2, R ର ଭ୍ୟାଲୁ ଏ ବାଇ 2। ଏତିକି ଯଦି ପ୍ରୁଭ କରିଦବ, ତମେ ନେଇକି ପୁଟ୍ କରିଦବ ସ୍ନେଲ୍ସ ଲରେ, ତମେ ପାଇଯିବ sin A plus del m by 2 sin A by 2। ଏଇଟା କ୍ଲିୟର ସମସ୍ତେ? ଓକେ, ଆଉ 2 ମିନିଟ୍ ଲାଗିବ, ବସ୍, ଆଉ 2 ମିନିଟ୍ ଲାଗିବ, ଯିବା। ଟାଇମ୍ କେତେ ହେଲା?
7.
8ଟା ହେଇଛି। ତ ପୁଅ ପିଲାଟା ସେ କ'ଣ କରିବ? ଘରେ ଗଲେ ତ ଯାଇକି ତମେ ତ ବହୁତ ପଢୁଛ ପ୍ରାୟ।
Yes, sir.
ଆଉ ଏବେ ବୋଧେ ପ୍ରାକ୍ଟିସ୍ କରିବ ଘରେ ଯାଇ କୋଶ୍ଚିନ୍ ଫୋଶ୍ଚିନ୍ ସବୁ। ଆଉ ମେନ୍ ହେଉଛି କ'ଣ କି, ତମେ ଯେହେତୁ ମୋବାଇଲଟାକୁ ବେଶୀ ସମୟ ୟୁଜ୍ କରୁନ, ଗେମ୍ ଫେମ୍ ଖେଳୁନ, ପ୍ରାକ୍ଟିସ୍ ଟିକେ ଭଲ ରହୁଛି। ଆଉ ବର୍ଷା ହେଉଛି ବାହାରେ? ହଁ, ଦେଖ, ଲାଷ୍ଟ ଏ ପିଲେ ଆଉ ଗୋଟେ ଦେଖିବା।
ସିମ୍ପଲ। ଏଇଟା ହେଲା ଗୋଟେ ଗ୍ଲାସ୍ ସ୍ଲାବ। ଏଇଟା କ'ଣ? ଗ୍ଲାସ୍ ସ୍ଲାବ ନାଇଁ? ଲାଇଟ୍ ଏମିତି ସିଧା ଆସିଲା, କ୍ଲିୟର? ଏଠି ମାଡ଼ ହେଲା। ଏବେ ଏୟାରରୁ କୋଉଠିକି ଯିବ? ଏୟାରରୁ କୋଉଠିକି ଯିବ? ଗ୍ଲାସକୁ। ତାମାନେ କ'ଣ ଡ୍ର କରିବ?
ନର୍ମାଲ।
ଏଟା କ'ଣ ହେଇଗଲା? ନର୍ମାଲ। ସେ କହୁଛି ନାର୍ମୁଲ, ନର୍ମାଲ। ଏ ଆଙ୍ଗେଲଟା କ'ଣ କହିବ? Angle of incidence, angle of incidence. Dense ରେୟରରୁ ଡେନ୍ସରୁ ଗଲେ କୁଆଡ଼େ ଯିବ? ଟୁୱାର୍ଡସ୍ ଦ ନର୍ମାଲ।
Towards the normal.
ତାମାନେ ଇଏ ନର୍ମାଲ ଆଡ଼କୁ ବେଣ୍ଡ ହବ, ଇଆଡ଼େ ଯିବା କଥା। ଇଏ ସର୍ ନୋ? ଇଏ ଏବେ କୁଆଡ଼େ ଯାଉଛି? ଇଆଡ଼େ ଯିବ। ଆସିକି ଏଠି ମିଟିବ। ଏ ଆଙ୍ଗେଲଟା କହିବ R1। Clear? ଇଏ ଯେତେବେଳେ ଆସିକି ଏଠି ମାଡ଼ ହବ, ଏଠି କ'ଣ ଯିବ? ଗ୍ଲାସରୁ ଆଉ ଥରେ କୁଆଡ଼େ ଯିବ? ଏୟାର ମିଡିୟମକୁ। ତାହେଲେ ପୁଣି ଆଉ ଥରେ ନର୍ମାଲ ଡ୍ର କରିବାକୁ ପଡ଼ିବ। କାହିଁକି? ଆଉ ଥରେ ରିଫ୍ରାକ୍ସନ ହବ। ତାହେଲେ ଏ ଆଙ୍ଗେଲଟାକୁ କହିବ R2। କିନ୍ତୁ ଇଏ ଆଙ୍ଗେଲ ଅଫ କ'ଣ? ଇନସିଡେନ୍ସ। ଇଏ R1 ଆଉ R2 ଦିଟା କ'ଣ ହେବେ? Equal angle, opposite interior angle. ଏବେ ଦେଖିବା, ଡେନ୍ସରୁ ରେୟରକୁ ଯିବ, କ'ଣ ହବ? ଆଉ ଏ ନର୍ମାଲ, ନର୍ମାଲରୁ ଦୂରକୁ ପଳେଇବ, ଏମିତି ପଳେଇଲା, ଏମିତି ପଳେଇବ। ତାମାନେ ଯଦି ଏଇ ଗ୍ଲାସ୍ ସ୍ଲାବ ଆସିନଥାନ୍ତା, ମନେ କରାଯାଉ ଇଏ ହେଲା ଦିବ୍ୟମ। ଇଏ କିଏ? ଦିବ୍ୟମ। ଦିବ୍ୟମ ଏମିତି ତାର ସିଧା ସିଧା ଯାଉଥିଲା। ଦିବ୍ୟମ ସାମ୍ନାରେ କିଏ ପଳେଇ ଆସିଲା? Glass slab. ଏବେ ଦିବ୍ୟମ ବଙ୍କା ହେଇକି ଏମିତି ଯାଉଛି। ଦିବ୍ୟମ ଏଇଠି ଯିବା କଥା, କିନ୍ତୁ ଦିବ୍ୟମ ଏଇଠି ଯାଉଛି। ତାହେଲେ ଦିବ୍ୟମର ପରିବର୍ତ୍ତନ ହେଇଛି, ଆଙ୍ଗେଲ କିନ୍ତୁ ସେମ୍। ଇଏ ସିଧା ଯିବା କଥା, ସିଧା ଯାଉଛି, କିନ୍ତୁ ଟିକେ ନାକୁ ରାସ୍ତା ବଦଳି ଯାଇଛି, ଡିସପ୍ଲେସ୍ ହେଇଯାଇଛି, ସିଫ୍ଟ ହେଇଯାଇଛି। ଏଠି ଏଇ ରାସ୍ତାରେ ଯିବା କଥା, ଏପଟ ଗଳିରେ ଯାଉଛି, ଯାହା କୁହନ୍ତି ଲାଟରାଲ ସିଫ୍ଟ। କେତେ ହବ ନା, ଏଇଠି ଗୋଟେ ପରପେଣ୍ଡିକୁଲାର ଡ୍ର କରିଦିଅ ଏଇଠି। ତାମାନେ ଏଇଟା ମନେକର ଏକ୍ସ ଡିଷ୍ଟାନ୍ସ, ତାହେଲେ ଏକ୍ସଟା ହେଉଛି ଲାଟରାଲ ସିଫ୍ଟ। ଏକ୍ସଟା କ'ଣ କୁହନ୍ତି? Lateral shift. Clear? ବୁଝିହେଲା ଏଇଟା? ନେକ୍ସଟ କ୍ଲାସରେ ଏଗୁଡ଼ା ସବୁ ଡେରିଭେସନ ଗୁଡ଼ା ଡିସ୍କସ୍।